ସ୍ପେସିଆଲି ଚିକେନ୍ ବିରିୟାନୀ ପାଇଁ ମୁଁ ଡିସାଇଡ୍ କରିଛି ଯେ ମୁଁ ଜମା ବି ଜମାପୁରକୁ ଯିବିନି, ସବୁବେଳେ ପୃଥିବୀ ପୃଷ୍ଠରେ ହିଁ ରହିବି। ଆଉ ନା କଣ, ମଞ୍ଜି ଖାଇ ଗଛ ପୋତିଛୁ। ସୋ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ ଦମଦାର ବ୍ଲଗ ଭିଡିଓକୁ। ସରି ସରି ସରି, ଏଇଟା ବ୍ଲଗିଂ ଭିଡିଓ ନୁହଁ, ଆଜି କୁକିଂ ଭିଡିଓ। ଗୋଟେ ଦିନ ପାଇଁ ଆଡଜଷ୍ଟ କରିଦେବେ। ହଁ, ଯୋଉମାନଙ୍କର ବି ସବୁ ଚିକେନ୍ ବିରିୟାନୀଟା ପସନ୍ଦ, ଜମା ବି ସ୍କିପ୍ କରିବେନି, ପୁରା ଦେଖିକି ଯିବେ, ହେଲା। ମୋ କହିବାର ମାନେ ହେଲା ଦେଖିବେ, ଶିଖିବେ, ଘରେ ଯାଇକି ବନେଇକି ଖାଇବେ। ଆପଣ ମାନେ ତ ଦେଖିଲେ ମୁଁ ଚିକେନ ମ୍ୟାରିନେଟ୍ କଲା ବେଳେ କଣ କଣ ସବୁ ଆଡ୍ କଲି। ଯଦି ଆପଣମାନଙ୍କର କୌଣସି ଜିନିଷ ଡାଉଟ୍ ଅଛି, ମତେ ନିହାତି କମେଣ୍ଟରେ କହିବେ, ଆପଣମାନଙ୍କୁ ତାର ରିପ୍ଲାଇଟା ନିହାତି ଦେବି। ଏମିତିରେ ମୁଁ ତ ଆପଣମାନଙ୍କୁ ପୂର୍ବରୁ ଚିକେନ ବିରିୟାନୀ ରେସିପିଟା ଦେଇଥିଲି, ଫିର ବି ଆଉ ଥରେ ଟିକେ ଦେଖିଦିଅନ୍ତୁ। ଆରେ କାଇଁ କେତେ ଦିନ ହେଇଯିବ ଆମ ଘରେ ଟିକେ ଚିକେନ ବିରିୟାନୀ ହେଇନଥିଲା। ସେଇଥିପାଇଁ ଦିଅର ବାବୁଙ୍କ ଫରମାଇଶ, ଆମ ଘରେ ସମସ୍ତଙ୍କ ଫରମାଇଶରେ ଆଜି ଫେଭରେଟ ଚିକେନ ବିରିୟାନୀ ବନେଇଥିଲି। ତ ଥର ଚିକେନ ବିରିୟାନୀର ରେସିପି ଯେତେବେଳେ ମୁଁ ପକେଇଥିଲି, ଆପଣ 18,000 ପ୍ଲସ୍ ଲାଇକ୍, 41 ପ୍ଲସ୍ କମେଣ୍ଟ, ତା ସହିତ 2000 ପ୍ଲସ୍ ସେୟାର। ଆପଣମାନଙ୍କର ଏତେ ସବୁ ଭଲ ପାଇବା ଦେଖିକିନା ମୁଁ ବହୁତ ଖୁସି ହେଇଗଲି। ଆପଣମାନେ ତ ଇନଷ୍ଟାଗ୍ରାମରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ପ୍ଲିଜ ଆପଣମାନେ ୟୁଟ୍ୟୁବରେ ଟିକେ ସପୋର୍ଟ କରନ୍ତୁ ମତେ। ଆଚ୍ଛା, ଆପଣମାନଙ୍କୁ ଚ୍ୟାନେଲ ସବସ୍କ୍ରାଇବ କରିବାକୁ କଣ ପଇସା ଲାଗୁଛି? ପଇସା ଲାଗୁନି ନା, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ନା। ଆପଣମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ କରିବା ଦ୍ୱାରା ମତେ ଭିଡିଓ ବନେଇବାକୁ ଆଗକୁ ମୋଟିଭେଟ କରୁଛି। ଦେଖିପାରୁଥିବେ, ଫାଇନାଲି ଆପଣମାନଙ୍କ କଥା କଥା ଭିତରେ ମୋର ଏଠି ଚିକେନ କଷା ରେଡି ହେଇକି ମୁଁ ବିରିୟାନୀ ଦମ ଦେବା ପାଇଁ ଏଠି ପ୍ରିପେୟାର କରୁଛି। ଆପଣମାନଙ୍କୁ ଯଦି ବିରିୟାନୀ ରେସିପିଟା ଫୁଲ ଦେଖିବାର ଅଛି, ତାହେଲେ ମୁଁ ୟୁଟ୍ୟୁବରେ ଅପଲୋଡ କରିଦେଇଛି, ଆପଣମାନେ ପୁରା ପ୍ରୋସେସର ଭିଡିଓଟା ଦେଖିପାରିବେ। 15 ମିନିଟ୍ ଭିତରେ ଆମର ଏଠି ବିରିୟାନୀ ଦମ ଦିଆ ହେଇଗଲା। ତାପରେ ବାପରେ, କି ସ୍ୱର୍ଗ ସୁଖ ବିରିୟାନୀର ଫ୍ଲେଭର, ଆଉ ଆପଣମାନଙ୍କୁ କଣ ବା କହିବି। ତ ସେମିତି କିଛି ଯଦି ସହଜ ଉପାୟ ଥାନ୍ତା, ମୁଁ ଆପଣମାନଙ୍କ ଘରକୁ ନିହାତି ଚିକେନ ବିରିୟାନୀ ପଠେଇ ଦେଇଥାନ୍ତି। ଗୋଟେ ନିହାତି ଲାଇକ୍ କରିଦେବେ।